ଭାରତ ଓ କାନାଡା ଭିତରେ ବଢ଼ିବ ସମ୍ପର୍କ। ବାଣିଜ୍ୟିକ ବ୍ୟବସାୟ, ସଂସ୍କୃତି ଏବଂ ଶିକ୍ଷାର ଆଦାନ ପ୍ରଦାନ ମଧ୍ୟରେ ମଜବୁତ ହେବ ସମ୍ପର୍କ। ଉଚ୍ଚଶିକ୍ଷା ପାଇଁ କାନାଡା ଯିବେ ଓଡ଼ିଶାର ଛାତ୍ର। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କାନାଡା ସରକାର। ଏହା ସହିତ ଯାତ୍ରୀ ପରିବହନ ପାଇଁ ଏୟାର କାନାଡା ଅନ୍ୟ ସହରରୁ ସେବା ପ୍ରଦାନ କରିବ ବୋଲି ମଧ୍ୟ ଘୋଷଣା କରିଛନ୍ତି କାନାଡା ସରକାର।
ସୁଦୃଢ଼ ହେବ ଇଣ୍ଡୋ କାନାଡା ସମ୍ପର୍କ। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଆସିବ ସୁଧାର। ବନ୍ଧୁତା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏଥିପାଇଁ ଓଡ଼ିଶାକୁ ଫୋକସ୍ କରିଛନ୍ତି କାନାଡା ସରକାର। ଓଡ଼ିଶାରେ ପୁଞ୍ଜିନିବେଶ ସହ ଓଡ଼ିଶାର ପୁଞ୍ଜିପତିଙ୍କୁ କାନାଡା ଆସି ବ୍ୟବସାୟ ପାଇଁ ନିମନ୍ତ୍ରଣ ଦେଇଛନ୍ତି କାନାଡା ସରକାର। ଏଥିପାଇଁ ବିଭିନ୍ନ ଖଣି ସଂସ୍ଥା ଏବଂ ବ୍ୟବସାୟିକ ଅନୁଷ୍ଠାନ ସହ କଥା ହୋଇସାରିଛନ୍ତି କାନାଡା ପ୍ରତିନିଧି। କେବଳ ପ୍ରତିଷ୍ଠିତ ବ୍ୟବସାୟିକ ଅନୁଷ୍ଠାନ ନୁହେଁ, ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କୁ ସୁଯୋଗ ଦେବାକୁ ପ୍ରସ୍ତାବ ଦେଇଛନ୍ତି କାନାଡା ସରକାର।
I believe there's some infrastructure opportunities here, some mining here. But to be honest, I know, like I said, the smart cities is here. We did the plan, a Canadian company did the plan for the smart city plan for Bhubaneswar. But again, the main point is to get Canada's name out there and find the opportunities that we don't know about yet.
କେବଳ ବ୍ୟବସାୟ ନୁହେଁ, ଉଚ୍ଚଶିକ୍ଷା ପାଇଁ ବି ସହଯୋଗର ହାତ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି କାନାଡା ସରକାର। କାନାଡାରେ ଉଚ୍ଚଶିକ୍ଷା କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି କାନାଡା ସରକାର କହିଛନ୍ତି। ସ୍କଲାରସିପ୍ ସହ ନିଯୁକ୍ତିରେ ବି ସୁଯୋଗ ଦେବାକୁ ସହମତି ଜଣାଇଛନ୍ତି। କେବଳ ଏତିକି ନୁହେଁ, ପୂର୍ବରୁ ଦିଲ୍ଲୀରୁ କାନାଡାକୁ ବିମାନ ଚଳାଚଳ ପାଇଁ ଏୟାର କାନାଡା ସେବା ଯୋଗାଉଥିବା ବେଳେ ଭାରତର ଅନ୍ୟ ବିମାନ ବନ୍ଦରରୁ ବି କାନାଡାକୁ ବିମାନ ଚଳାଚଳ ହେବ। ଏଥିସହିତ ଫିକି ଏବଂ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି କାନାଡା ପ୍ରତିନିଧି।
ଯେଉଁ ଷ୍ଟାର୍ଟଅପ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯଦି ସେଠି ବି କାନାଡ଼ିଆନ୍ ଗଭର୍ଣ୍ଣମେଣ୍ଟ ବି ଫ୍ୟାସିଲିଟି ଦେଉଛି। ଆଉ ସେଇ ସବୁ ଷ୍ଟାର୍ଟଅପ୍ସ ଯେଉଁମାନେ କରିବେ, ଯେଉଁ ବିଜନେସ୍ କରିବା ପାଇଁ ଯେଉଁମାନେ ଚାହାନ୍ତି, ସେଇ ଷ୍ଟାର୍ଟଅପ୍ ଆଇଡ଼ିଆସ୍ ଗୁଡ଼ାକ ସେମାନେ କାନାଡ଼ିଆନ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ କଲେ ସେମାନେ ସେଠି ବିଭିନ୍ନ company, they have 2 lakhs companies ଯେଉଁମାନେ ହେଲ୍ପ କରୁଛନ୍ତି ଏଇ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କୁ ଫ୍ୟାସିଲିଟିସ୍ ଦେବା ଲାଗି।
ଏହି ପ୍ରକ୍ରିୟା ଆରମ୍ଭ ହେଲେ କାନାଡାରେ ସ୍ଥାନ ପାଇବ ଓଡ଼ିଶାର ବ୍ରାଣ୍ଡ। ଓଡ଼ିଶା ବଜାରରେ ବି ଉପଲବ୍ଧ ହେବ କାନାଡାର ନିଜସ୍ୱ ବ୍ରାଣ୍ଡ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।